ଶୁଭ ସକାଳ ପିଲାମାନେ। ମୁଁ ତୁମ ସମସ୍ତଙ୍କୁ ଆଜିର ଏହି ଅନଲାଇନ୍ କ୍ଲାସ୍ରେ ପୁଣି ଥରେ ସ୍ୱାଗତ କରୁଛି। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ରାମାୟଣ କଥାର ପ୍ରଶ୍ନୋତ୍ତର ବିଭାଗ ଓ ବ୍ୟାକରଣ ବିଭାଗକୁ ଆଲୋଚନା କରିଥିଲେ। ଆଜି ଆମେ ଏହାର ଦୁଇଟି ସରଳାର୍ଥ ଲେଖିବା। ମୁଁ ତୁମକୁ ଦେଖାଇ ଦେଉଛି, ତୁମେ ତୁମ ଓଡ଼ିଆ ଖାତାରେ ଲେଖିଦେବ। ରାଜ୍ୟର 3 ନମ୍ବର ସରଳାର୍ଥ ଭାଷା ଅଛି, ସରଳ ଭାଷାରେ ଲେଖା ହେଇଛି, ତାକୁ ତୁମେ ଦେଖ। ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ ଏବଂ ଘରେ ଘରେ କ୍ରନ୍ଦନର ରୋଳ ଉଠିଲା। ପିଲାମାନେ, ତୁମେମାନେ ଏପରି ଲେଖିବ, ଏହିପରି ଭାବରେ ଲେଖିବ। ଉକ୍ତ ଗଦ୍ୟାଂଶଟି ମଧୁସୂଦନ ରାଓଙ୍କ ଲିଖିତ ରାମାୟଣ କଥା ପ୍ରବନ୍ଧରୁ ଉଦ୍ଧୃତ। ରାମଙ୍କ ବନବାସ ଖବର ପାଇ ପ୍ରଜାଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ ଲେଖକ ଏଠାରେ କହିଛନ୍ତି। ପ୍ରଜାବତ୍ସଳ ରାମଚନ୍ଦ୍ର ରାଜା ହେବା କଥା ଶୁଣି ପ୍ରଜାମାନେ ଆନନ୍ଦରେ ବିଭୋର ହୋଇଗଲେ। କାରଣ ରାମଙ୍କର ନାନା ସଦ୍ଗୁଣ ଯୋଗୁଁ ପ୍ରଜାମାନେ ତାଙ୍କୁ ସବୁଠୁ ବେଶୀ ଭଲ ପାଉଥିଲେ, ଭକ୍ତି ଓ ଶ୍ରଦ୍ଧା କରୁଥିଲେ। ମାତ୍ର ମଧ୍ୟମା ରାଣୀଙ୍କ ଚକ୍ରାନ୍ତ ଯୋଗୁଁ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ କରିବାକୁ ପଡ଼ିଲା। ସୁତରାଂ ରାମଙ୍କର ରାଜ୍ୟାଭିଷେକ ସ୍ଥଗିତ ରହିଲା। ଏହି ସମ୍ବାଦରେ ଅଯୋଧ୍ୟାର ସମସ୍ତ ଲୋକ ହାହାକାର କରିବାକୁ ଲାଗିଲେ ଏବଂ ଘରେ ଘରେ କ୍ରନ୍ଦନର ରୋଳ ଉଠିଲା। ନମ୍ବର ଖ, ତାହାଙ୍କର ଏହି ପ୍ରକାର ସ୍ୱାର୍ଥତ୍ୟାଗ ଓ ବୈରାଗ୍ୟ ଦେଖି ସମସ୍ତେ ବିସ୍ମୟାନ୍ୱିତ ହୋଇ ଧନ୍ୟ ଧନ୍ୟ କହିବାକୁ ଲାଗିଲେ। ଉକ୍ତ ଗଦ୍ୟାଂଶଟି ମଧୁସୂଦନ ରାଓଙ୍କ ଲିଖିତ ରାମାୟଣ କଥା ପ୍ରବନ୍ଧରୁ ଉଦ୍ଧୃତ। ଭରତଙ୍କର ସ୍ୱାର୍ଥତ୍ୟାଗ ଓ ରାମଚନ୍ଦ୍ରଙ୍କ ପ୍ରତି ଭକ୍ତିଭାବ ଦେଖି ପୁରବାସୀମାନେ ତାଙ୍କୁ ପ୍ରଶଂସା କରିବା କଥା ଏଠାରେ ବର୍ଣ୍ଣିତ। ପିତୃସତ୍ୟ ପାଳନ ନିମନ୍ତେ ରାମଚନ୍ଦ୍ର 14 ବର୍ଷ ବନବାସ ଗଲେ। ମାମୁଁ ଘରୁ ଫେରି ଏଭଳି ଘଟଣା ଯୋଗୁଁ ମର୍ମାହତ ହେଲେ। ରାମଚନ୍ଦ୍ରଙ୍କୁ ଫେରାଇ ଆଣିବା ପାଇଁ ଭରତ ବହୁତ ଚେଷ୍ଟା କଲେ। କିନ୍ତୁ ରାମଚନ୍ଦ୍ର ଫେରିଲେ ନାହିଁ। ତାଙ୍କରି ଆଜ୍ଞାରେ ଭରତ ଜ୍ୟେଷ୍ଠ ଭ୍ରାତାଙ୍କର ପାଦୁକା ଦୁଇଟି ଆଣି ସିଂହାସନରେ ସ୍ଥାପନ କଲେ। ରାମଙ୍କ ପରି ଜଟା ବଳ୍କଳ ପିନ୍ଧି ଫଳମୂଳ ଖାଇ ତାଙ୍କ ପ୍ରତିନିଧି ସ୍ୱରୂପ ରାଜକାର୍ଯ୍ୟ ପରିଚାଳନା କଲେ। ଭରତଙ୍କର ଏହିଭଳି ନିର୍ଲୋଭ ଓ ନିସ୍ୱାର୍ଥପର ଭାବ ଓ ବୈରାଗ୍ୟ ଦେଖି ପ୍ରଜାମାନେ ତାଙ୍କୁ ଧନ୍ୟ ଧନ୍ୟ କରିଥିଲେ। ଏଇଭଳି ଭାବରେ ପିଲାମାନେ ଏଇ ଦୁଇଟି ସରଳାର୍ଥ ତୁମେ ତୁମ ଓଡ଼ିଆ ଖାତାରେ ଟିପି ରଖିବ। ଧନ୍ୟବାଦ।